ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ବନ୍ଧୁଗଣ, ଦେଖନ୍ତୁ ଏହି ବାଳକକୁ ଜଣେ ପୁରୁଷ ଧରିଥିବାର ଚିତ୍ର। ଗରିବ ଲୋକ ବହୁତ ଦୁଃଖୀ ଦେଖାଯାଏ। ଆପଣ ଜାଣନ୍ତି କି ସେ କିଏ? ସେ ହେଉଛନ୍ତି ଯୋସେଫ। ତାଙ୍କର ଭାଇମାନେ ତାଙ୍କୁ ମିଶରକୁ ଯାଉଥିବା ଲୋକମାନଙ୍କୁ ବିକ୍ରୟ କରିଛନ୍ତି। ଯୋସେଫଙ୍କୁ ମିଶରର ଦାସ ଭାବରେ ରଖାଯିବ। ଚିନ୍ତା କରନ୍ତୁ, ତାଙ୍କର ଅର୍ଦ୍ଧ ଭାଇମାନେ ତାଙ୍କୁ କାହିଁକି ବିକ୍ରି କଲେ? କାରଣ ସେମାନେ ଯୋସେଫଙ୍କୁ ଈର୍ଷା କଲେ। କିନ୍ତୁ କାହିଁକି? ଆସନ୍ତୁ ଦେଖିବା। ପ୍ରକୃତରେ ତାଙ୍କ ପିତା ଯାକୁବ ଯୋସେଫଙ୍କୁ ଅଧିକ ଭଲ ପାଉଥିଲେ। ସେଥିପାଇଁ ସେ ଯୋସେଫଙ୍କ ପାଇଁ ଏକ ସୁନ୍ଦର ଲମ୍ବା ଓ ରଙ୍ଗ ବିରଙ୍ଗୀ ବସ୍ତ୍ର ତିଆରି କଲେ। ଏହା ଦେଖି ତାଙ୍କ ବଡ଼ ଭାଇମାନେ ଈର୍ଷା କଲେ ଏବଂ ତାଙ୍କୁ ଘୃଣା କରିବାକୁ ଲାଗିଲେ। କିନ୍ତୁ ଯୋସେଫଙ୍କୁ ଘୃଣା କରିବାର ସେମାନଙ୍କର ଆଉ ଏକ କାରଣ ଥିଲା। ଯୋସେଫଙ୍କର ଦୁଇଟି ସ୍ୱପ୍ନ ଥିଲା। ସେହି ଦୁଇଟି ସ୍ୱପ୍ନରେ ଯୋସେଫ ତାଙ୍କ ଭାଇମାନଙ୍କୁ ନତମସ୍ତକ ହୋଇ ଅଭିବାଦନ କରୁଥିବା ଦେଖିଲେ। ଯେତେବେଳେ ଯୋସେଫ ନିଜ ଭାଇମାନଙ୍କୁ ଏହି ସ୍ୱପ୍ନ ବିଷୟରେ କହିଥିଲେ, ସେଥିରେ ସେମାନେ ତାଙ୍କୁ ଅଧିକ ଘୃଣା କଲେ। ଦିନେ ଯୋସେଫଙ୍କ 10 ବଡ଼ ଭାଇମାନେ ଦୂର ସ୍ଥାନରେ ନିଜ ପିତାଙ୍କ ମେଷ ଚରାଉଥିଲେ। ତାପରେ ଯାକୁବ ଯୋସେଫଙ୍କୁ ତାଙ୍କ ଭାଇମାନଙ୍କ ନିକଟକୁ ଯାଇ ସବୁକିଛି ଠିକ୍ ଅଛି କି ନାହିଁ ଦେଖିବା ପାଇଁ କହିଥିଲେ। ସେଥିରେ ବାପାଙ୍କ କଥା ଶୁଣି ଯୋସେଫ ଶୀଘ୍ର ଚାଲିଗଲେ। ଦୂରରୁ ଆସୁଥିବା ଦେଖି ଭାଇମାନେ ସେମାନଙ୍କ ମଧ୍ୟରୁ କେତେକ କହିଲେ, "ଆସନ୍ତୁ, ଆଜି ତାଙ୍କୁ ଶେଷ କରିବା।" କିନ୍ତୁ ତାଙ୍କ ବଡ଼ ଭାଇ ରୁବେନ କହିଥିଲେ, "ନା ନା, ଏପରି କାର୍ଯ୍ୟ କର ନାହିଁ। ସେ ଆମ ଭାଇ, ତାଙ୍କୁ ଗର୍ତ୍ତରେ ପକାଅ ନାହିଁ।" ତାପରେ ସେମାନେ ବସି ଭାବିଲେ ଯେ ଯୋସେଫଙ୍କ ସହିତ କ'ଣ କରିବେ। ଯୋସେଫଙ୍କ ଭାଇମାନେ ଇସ୍ମାଏଲୀୟମାନଙ୍କ ଠାରୁ ଟଙ୍କା ନେଉଥିଲେ। ସେହି ସମୟରେ ସେମାନେ ଦେଖିଲେ ଯେ କିଛି ଇସ୍ମାଏଲୀୟ ଲୋକ ସେଠାରୁ ଯାଉଛନ୍ତି। ଯିହୁଦା ନିଜ ଭାଇମାନଙ୍କୁ କହିଲା, "ଆମ୍ଭେମାନେ ତାଙ୍କୁ ଇସ୍ମାଏଲୀୟମାନଙ୍କ ନିକଟରେ କାହିଁକି ବିକ୍ରୟ ନ କରୁ?" ସମସ୍ତେ ରାଜି ହୋଇ ଯୋସେଫଙ୍କୁ 20 ଖଣ୍ଡ ରୂପାରେ ବିକ୍ରି କଲେ। ସେମାନେ କେତେ ନିଷ୍ଠୁର ଥିଲେ, ନୁହଁ କି? ସେମାନେ ନିଜ ଭାଇ ପାଇଁ ଆଦୌ ଦୟା ଅନୁଭବ କଲେ ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଯିବାବେଳେ ପିତା ଯାକୁବଙ୍କୁ କ'ଣ କହିବେ? ସେମାନେ ଚିନ୍ତା କରି ଗୋଟିଏ ଛେଳି ମାରି ଯୋସେଫଙ୍କ ପୁରା ବସ୍ତ୍ରକୁ ରକ୍ତରେ ରଙ୍ଗ କଲେ। ତାପରେ ସେହି ସାର୍ଟ ନେଇ ତାଙ୍କ ପିତାଙ୍କ ନିକଟକୁ ଆସି କହିଲେ, "ଆମକୁ ଏହି ସାର୍ଟ ମିଳିଛି, ଦେଖ ତ, ଏହା ଯୋସେଫଙ୍କର କି?" ଯାକୁବ ତାଙ୍କ ପୁଅର ସାର୍ଟ ଦେଖିବା ମାତ୍ରେ ଚିହ୍ନିଲେ। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, କେତେକ ବନ୍ୟ ପ୍ରାଣୀ ଯୋସେଫଙ୍କୁ ହତ୍ୟା କରିଥିବେ ପରା। ଯୋସେଫଙ୍କ ଭାଇମାନେ ଚାହୁଁଥିଲେ ଯେ ସେମାନଙ୍କ ପିତା ଏପରି ଭାବନ୍ତୁ। ଯୋସେଫଙ୍କ ମୃତ୍ୟୁରେ ଯାକୁବଙ୍କ ହୃଦୟ ଭାଙ୍ଗି ଯାଇଥିଲା ଏବଂ ସେ ଅନେକ ଦିନ ପର୍ଯ୍ୟନ୍ତ ଯୋସେଫଙ୍କ ସ୍ମୃତିରେ ଲୁହ ଢାଳୁଥିଲେ। କିନ୍ତୁ ଯୋସେଫ ମରିନଥିଲେ, ସେ ଜୀବିତ ଥିଲେ। ଆସନ୍ତୁ ଦେଖିବା ତାଙ୍କୁ କେଉଁଠାରେ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ସହିତ କ'ଣ ହେଲା। କାରାଗାରରେ ଯୋସେଫ। ଯୋସେଫଙ୍କୁ ମିଶରକୁ ଅଣାଯାଇଥିଲା। ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ସେଠାରେ ତାଙ୍କୁ ପୋଟିଫର ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରାଯାଇଥିଲା। ପୋଟିଫର ଫାରୋଙ୍କ ସହିତ କାମ କରିବା ଜଣେ ବ୍ୟକ୍ତି ଥିଲା। ଫାରୋଙ୍କୁ ମିଶରର ରାଜା କୁହାଯାଉଥିଲା। ଯୋସେଫ ପୋଟିଫରଙ୍କ ଘରେ କଠିନ ପରିଶ୍ରମ କଲେ। ତେଣୁ କିଛି ବର୍ଷ ପରେ ପୋଟିଫର ଯୋସେଫଙ୍କୁ ସମଗ୍ର ପରିବାରର ଦାୟିତ୍ୱରେ ରଖିଲେ। କିନ୍ତୁ ଏହି ଚରିତ୍ରରେ ଯୋସେଫ ଜେଲରେ ଅଛନ୍ତି। ଏହା କିପରି ହେଲା? ଏହିସବୁ ପୋଟିଫରଙ୍କ ପତ୍ନୀ କରିଥିଲେ। ବାସ୍ତବରେ ଯୋସେଫ ରୂପରେ ବହୁତ ସୁନ୍ଦର ଥିଲେ। ତେଣୁ ପୋଟିଫରଙ୍କ ପତ୍ନୀ ତାଙ୍କ ସହ ସହବାସ କରିବାକୁ ଚାହୁଁଥିଲେ। କିନ୍ତୁ ଯୋସେଫ ଜାଣିଥିଲେ ଯେ ଏହା କରିବା ଭୁଲ, ତେଣୁ ସେ ମନା କଲେ। ଏଥିରେ ପୋଟିଫରଙ୍କ ପତ୍ନୀ ବହୁତ ରାଗି ଯାଇଥିଲେ।
ଯେତେବେଳେ ତାଙ୍କ ସ୍ୱାମୀ ପୋଟିଫର ଘରକୁ ଆସିଲେ, ସେତେବେଳେ ସେ ତାଙ୍କୁ ମିଛ କହିଲେ, "ତୁମେ ଜାଣିଛ ସେ ପିଲାଟି ମୋ ସହିତ କ'ଣ କଲା? ସେ ମୋ ସହିତ ସହବାସ କରିବାକୁ ଚେଷ୍ଟା କରିଥିଲେ।" ପୋଟିଫର ତାଙ୍କ ପତ୍ନୀଙ୍କ ସହ ସହମତ ହୋଇଥିଲେ। ସେ ଜୋସେଫଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇ ଜୋସେଫଙ୍କୁ ଜେଲରେ ରଖିଥିଲେ। ଜେଲର ପ୍ରହରୀ ଶୀଘ୍ର ଜାଣିବାକୁ ପାଇଲେ ଯେ ଜୋସେଫ ଜଣେ ଭଲ ଲୋକ। ତେଣୁ ସେ ଅନ୍ୟ ସମସ୍ତ ବନ୍ଦୀମାନଙ୍କ ଉପରେ ନଜର ରଖିବା ପାଇଁ ଜୋସେଫଙ୍କୁ ଦାୟିତ୍ୱ ଦେଲେ। ଦିନେ ଫାରୋ ତାଙ୍କର ଦୁଇ ଜଣଙ୍କ ଉପରେ ଏତେ ରାଗିଗଲେ ଯେ ସେ ସେମାନଙ୍କୁ କାରାଗାରରେ ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସୂପକାର ଏବଂ ଅନ୍ୟଟି ପାନପାତ୍ର ବାହକ ଥିଲେ। ଗୋଟିଏ ରାତ୍ରିରେ ଦୁହେଁ ଏକ ଅଜବ ସ୍ୱପ୍ନ ଦେଖିଲେ, କିନ୍ତୁ ସେ ତାଙ୍କ ସ୍ୱପ୍ନର ଅର୍ଥ ବୁଝିପାରିଲେ ନାହିଁ। ପରଦିନ ଜୋସେଫ ସେମାନଙ୍କୁ କହିଲେ, "ମୋତେ କୁହ, ତୁମେ କ'ଣ ସ୍ୱପ୍ନ ଦେଖିଲ?" ସେମାନେ ଜୋସେଫଙ୍କୁ ସେମାନଙ୍କର ସ୍ୱପ୍ନ ବିଷୟରେ କହିଲେ। ତାପରେ ଜୋସେଫ ଈଶ୍ୱରଙ୍କ ସାହାଯ୍ୟରେ ସେମାନଙ୍କୁ ସେମାନଙ୍କର ସ୍ୱପ୍ନର ଅର୍ଥ କହିଲେ। ଜୋସେଫ ପାନପାତ୍ର ବାହକଙ୍କୁ କହିଥିଲେ, "3 ଦିନ ମଧ୍ୟରେ ତୁମେ କାରାଗାରରୁ ମୁକ୍ତ ହେବ ଏବଂ ପୁନର୍ବାର ଫାରୋଙ୍କ ପାଇଁ ପାନପାତ୍ର ବାହକ ଭାବରେ କାମ କରିବ। କିନ୍ତୁ ଯେତେବେଳେ ତୁମେ ଜେଲରୁ ବାହାରକୁ ଆସିବ, ତୁମେ ନିଶ୍ଚୟ ଫାରୋଙ୍କ ସହିତ ମୋ ବିଷୟରେ କଥା ହେବ ଏବଂ ମୋତେ ଏଠାରୁ ବାହାରକୁ ଆଣିବାକୁ ଚେଷ୍ଟା କର।" ତାପରେ ଜୋସେଫ ସୂପକାରଙ୍କୁ କହିଥିଲେ, "3 ଦିନ ମଧ୍ୟରେ ଫାରୋ ତୁମର ମୁଣ୍ଡ କାଟିଦେବେ।" ଜୋସେଫ ଯାହା କହିଥିଲେ ତାହା ଘଟିଲା। 3 ଦିନ ମଧ୍ୟରେ ଫାରୋ ସୂପକାରଙ୍କ ମୁଣ୍ଡ କାଟିବାକୁ କାରାଗାରରୁ ମୁକ୍ତ କଲେ। ପାନପାତ୍ର ବାହକ ପୁନର୍ବାର ଫାରୋଙ୍କର ସେବା କଲା, କିନ୍ତୁ ହାୟ, ସେ ଜୋସେଫଙ୍କୁ ଭୁଲିଗଲେ। ସେ ଫାରୋଙ୍କ ସହିତ ଜୋସେଫଙ୍କ ବିଷୟରେ ବହୁତ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା କଲେ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓର ଭାଗ 2ରେ ଆମେ ଜୋସେଫଙ୍କର ଆଉ ସୁନ୍ଦର ସୁନ୍ଦର ଗୁଣ ଓ ବିଷୟମାନ ଦେଖିବା। ଆସନ୍ତୁ, ଆଜିର ଏହି କାହାଣୀରୁ କିଛି ଜୋସେଫଙ୍କର ଉତ୍ତମ ଚରିତ୍ର ବିଷୟରେ ଦେଖିବା। ପ୍ରଥମ ବିଷୟ, ଜୋସେଫ ଜଣେ ବାଧ୍ୟତା ପୁତ୍ର ଥିଲା। ସେ ତାଙ୍କ ବାପାଙ୍କ କଥାକୁ କେବେ ମଧ୍ୟ ଅମାନ୍ୟ କଲା ନାହିଁ। ବାପା ଯେମିତି କହିଲା ସେମିତି କରୁଥିଲା। କେବଳ ସେତିକି ନୁହଁ, ସେ ଜୀବନ ସାରା ବାଧ୍ୟତାର ଜୀବନଯାପନ କଲା, ଯେମିତି ପୋଟିଫରଙ୍କର ବାଧ୍ୟତା, ଜେଲ୍ ଅଧିକାରୀଙ୍କ ବାଧ୍ୟତା ଓ ସବୁଠାରୁ ବଡ଼ ବିଷୟ, ସେ ପ୍ରଭୁଙ୍କ ବାଧ୍ୟତା ଥିଲା। ହଁ, ପ୍ରଭୁଙ୍କ ବାଧ୍ୟତା। ମୋର ପ୍ରିୟମାନେ, ଆମେ ଆଜି କ'ଣ ଆମ ବାପା ମାଙ୍କ ବାଧ୍ୟତା ଅଟୁ କି? ଆମଠାରୁ ବଡ଼ମାନଙ୍କର ସମ୍ମାନ କରୁ କି? ଆମ ପରିଜନମାନଙ୍କ ସମ୍ମାନ କରୁଛେ କି? ପ୍ରଭୁଙ୍କର ବାଧ୍ୟତା ଅଟୁ କି? ଯଦି ନାହିଁ, ତେବେ ଆଜି ଗୋଟିଏ ସୁଯୋଗ ଅଛି। ମୋର ପ୍ରିୟମାନେ, ଜୋସେଫ ବାଧ୍ୟତାର ଜୀବନଯାପନ କରୁଥିଲା, ପ୍ରଭୁ ତାଙ୍କ ସହିତ ଥିଲେ ଏବଂ ଦିନେ ସେ ମିଶରର ଏକ ମହାନ ବ୍ୟକ୍ତି ହୋଇଥିଲେ। ତେଣୁ ଆସୁ, ଏକ ନିଷ୍ପତ୍ତି ନେଇ ବାଧ୍ୟତାର ଜୀବନଯାପନ କରିବା। ସେଥିରେ ହିଁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ତୃତୀୟ ବିଷୟ, ସେ ଜଣେ ବିଶ୍ୱସ୍ତ ଲୋକ ଥିଲା। ଧ୍ୟାନ ଦିଅନ୍ତୁ, ବିଶ୍ୱସ୍ତ। ସେ ପୋଟିଫରଙ୍କର ଏକ ବିଶ୍ୱସ୍ତ ଦାସ ଥିଲା। ତେଣୁକରି ତ ପୋଟିଫର ନିଜ ଗୃହର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେଇଥିଲେ। ସେତିକି କେବଳ ନୁହଁ, ପୋଟିଫରଙ୍କର ପତ୍ନୀ ତାଙ୍କଠାରେ ସହବାସ କରିବାର ଚେଷ୍ଟା କଲା। ସେ ତାଙ୍କ ପ୍ରଭୁଙ୍କ ବିଶ୍ୱସ୍ତ ହେଇଥିଲା ଓ ସେ ଜେଲେରଙ୍କର ମଧ୍ୟ ବିଶ୍ୱସ୍ତ ହେଇଥିଲା। ମୋର ପ୍ରିୟମାନେ, ଆଜି ଆମେ କେତେ ବିଶ୍ୱସ୍ତ ଅଟୁ ସମୀକ୍ଷା କରି ଦେଖିବା ଉଚିତ। ସ୍ୱାମୀ ସ୍ତ୍ରୀ ପ୍ରତି କେତେ ବିଶ୍ୱସ୍ତ ଅଛି? ସ୍ତ୍ରୀ ସ୍ୱାମୀ ପ୍ରତି କେତେ ବିଶ୍ୱସ୍ତ ଅଟୁ? ଆମ କାର୍ଯ୍ୟକ୍ଷେତ୍ରରେ ଆମେ କେତେ ବିଶ୍ୱସ୍ତ ଅଟୁ ସମୀକ୍ଷା କରି ଦେଖିବା। ଓ ସବୁଠାରୁ ବଡ଼ ବିଷୟ, ପ୍ରଭୁଙ୍କଠାରେ ଆମେ କେତେ ବିଶ୍ୱସ୍ତ ଅଟୁ ନିଜକୁ ସମୀକ୍ଷା କରି ଦେଖିବା ଉଚିତ। ତୃତୀୟ ବିଷୟ, ସେ ପ୍ରଭୁଙ୍କୁ ଭୟ କରୁଥିଲା। ଯେତେବେଳେ ପୋଟିଫରଙ୍କ ପତ୍ନୀ ତାଙ୍କୁ ସହବାସ କରିବା ନିମନ୍ତେ କହିଲା, ସେ କେବଳ ପ୍ରଭୁଙ୍କୁ ଭୟ କରି ସେଠାରୁ ଚାଲି ଯାଇଥିଲା। ତେଣୁକରି ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଜି ପ୍ରଭୁ ଆପଣମାନଙ୍କୁ ଓ ମୋତେ ମଧ୍ୟ ଆଶୀର୍ବାଦ କରିବେ। କିନ୍ତୁ ଆମେ ଆଜି ପ୍ରଭୁଙ୍କୁ ଭୟ କରୁଛେ କି, ଯେପରି ଜୋସେଫ କରୁଥିଲା? ପୁଣି ଏହି ସବୁ ଗୁଣ ହେତୁ ପ୍ରଭୁ ତାଙ୍କୁ ଆଲୌକିକ ଶକ୍ତି ପ୍ରଦାନ କରିଥିଲେ। ତହିଁରେ ସେ ସ୍ୱପ୍ନର ଅର୍ଥକୁ ଉତ୍ତମ ଭାବରେ ବୁଝିପାରୁଥିଲେ ଓ ତାହା ବୁଝେଇ ମଧ୍ୟ ପାରୁଥିଲେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଜୋସେଫଙ୍କ ଭାଗ 2ରେ ଜୋସେଫ ମିଶରରେ କ'ଣ କ'ଣ କାର୍ଯ୍ୟ କରିଥିଲେ, ସେହି ବିଷୟରେ ଆମେ ଦେଖିବା। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ୍ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।